କେଉଁଝରର ଭାଇ और ଭଉଣୀମାନେ, ବନ୍ଧୁଗଣ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣଙ୍କର ଏତେ ଜୋଶ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା।
କେନ୍ଦୁଝର ଜିଲ୍ଲା ଆନ୍ଦପୁର ବିଧାନସଭା କ୍ଷେତ୍ରର ହାଟଡିହି ବ୍ଲକ ଛେନାପଦିଠାରେ ନିର୍ବାଚନ ପ୍ରଚାର ଏବଂ ବୈଠକରେ ଯୋଗଦେଇ ବିଜେଡିକୁ ଆଶୀର୍ବାଦ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଆପଣମାନେ ଖୁସି ତ?
ଗତକାଲି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସି ଏଠାରେ ଓହ୍ଲାଇଥିଲେ। ତାଙ୍କ ସହ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆସିଥିଲେ। ଘସିପୁରା ବିଧାନସଭା କ୍ଷେତ୍ରରେ ବିଜେଡି ବିଧାୟକ ପ୍ରାର୍ଥୀ ପୂର୍ବତନ ବିଧାୟକ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ଲୋକସଭା ଏମ୍ପି ଧନୁର୍ଜୟ ସିଦ୍ଧୁ ଏବଂ ଆନ୍ଦପୁର ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ। ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପ୍ରଚଣ୍ଡ ଖରା ସତ୍ତ୍ୱେ 50,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କ ଏଠାରେ ସମାଗମ ଲାଗିଥିଲା। ପୂର୍ବତନ ବିଧାୟକ ମାୟାଧର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜେଡି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବାବଦରେ ମତ ରଖିବା ସହ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ବିଜୟ କରିବାକୁ ଆଶୀର୍ବାଦ ମାଗିଥିଲେ।
ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୁହାର।
ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଥିଲେ, ଜନସମୁଦ୍ର ଦେଖି ବିରୋଧୀ ଦଳ ନେତାଙ୍କ ନିଦ ଭାଙ୍ଗିଗଲା। ସମସ୍ତେ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜୟ କରିବେ ବୋଲି ପାଣ୍ଡିଆନ କହିଥିଲେ। ସେ କହିଥିଲେ, ଆମ ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖ ଦିନ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦସ୍ତଖତ କରିବେ। ବିରୋଧୀ ଦଳ ନେତାମାନେ ଭାଙ୍ଗି ପଡ଼ିବା ସହ ମାଗଣା ବିଜୁଳି ବିରୋଧୀଙ୍କୁ ପୁରା ସକ୍ ମାରୁଛି। ଦିନରେ ବିରୋଧୀ ଲୋକଙ୍କୁ ଲଣ୍ଠନ ଦେଖାଉଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି।
ମୁଖ୍ୟମନ୍ତ୍ରୀ ସମାଧାନ କରିବେ। ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ବିଜୁଳି କଭରଟାକୁ, ମାଗଣା ବିଜୁଳି କଭରକୁ ଘର ଘରେ ପହଞ୍ଚେଇବେ। ପହଞ୍ଚେଇବେ କି? ପହଞ୍ଚେଇବେ। ବିଜେପିର ମିଛ ପ୍ରଚାରକୁ ବି ପହଞ୍ଚେଇବେ, ଘର ଘରରେ ପହଞ୍ଚେଇବେ। ଜୟ ଜଗନ୍ନାଥ।
ଏହି ଅବସରରେ ଜେସିକାଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିଥିଲେ। ଅଭିନେତା ଦେବାଶିଷ ପାତ୍ର ଏବଂ ଅଭିନେତ୍ରୀ ପୁନମ ମିଶ୍ରଙ୍କ ଦ୍ୱାରା ପ୍ରଚାର କରାଯାଇ ଯୋଡ଼ି ଶଙ୍ଖକୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ଆହ୍ୱାନ ଦେଇଥିଲେ। ଆନ୍ଦପୁରରୁ ନିର୍ମଳ ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।